SBI ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି, 2000 ଭ୍ୟାକେନ୍ସି ଆସିଛି, ଯାହାକି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଓଡ଼ିଶାରେ ହିଁ ଆପଣଙ୍କର ଏକ୍ଜାମ୍ ରହିବ, ଓଡ଼ିଶାରେ ହିଁ ଆପଣଙ୍କ ଜବ୍ ଲୋକେସନ୍ ରହିବ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। 2000 ପୋଷ୍ଟ ରହିଛି। ପିଓ ପାଇଁକା ଆପଣଙ୍କର ପୋଷ୍ଟ ରହିଛି, ପ୍ରୋବେସନାରୀ ଅଫିସର ପାଇଁ ଆପଣଙ୍କର ରହିଛି। ଜେନେରାଲ, OBC, SC, ST, EWS ସମସ୍ତଙ୍କ ପାଇଁ ଏଠି ଭ୍ୟାକେନ୍ସିଜ୍ ରହିଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି ଆପଣଙ୍କ ବ୍ଲକ୍ ହଉ, ଆପଣଙ୍କ ଗ୍ରାମ ପଞ୍ଚାୟତ ହଉ, ଆପଣଙ୍କ ଡିଷ୍ଟ୍ରିକ୍ଟ ହଉ, ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ତାର ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ଜରିଆରେ ସର୍ବପ୍ରଥମେ ପାଇପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ, ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newstar.com। SBI PO recruitment application for 2000 PO post probationary officer ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହୁଛି। ଫାଷ୍ଟ ଅର୍ଗାନାଇଜେସନ୍ ନେମ୍ ବିଷୟରେ କିଛି ଜାଣିବା। SBI ରହୁଛି Government of India, State Bank of India ରହୁଛି। ଏଷ୍ଟାବ୍ଲିଶ ହୋଇଥିଲା 1 ଜୁଲାଇ 1955 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ରଜନୀଶ କୁମାର। ହେଡ଼କ୍ୱାର୍ଟର ରହୁଛି ମୁମ୍ବାଇରେ, ଆପଣମାନେ ସମସ୍ତେ ଜାଣିଥିବେ। ମେ ବି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମରେ କ୍ୱେଶ୍ଚିନ୍ ବି ଆସିପାରେ। About this recruitment, total post ଏଠି 2000 ରହୁଛି। ପ୍ରୋବେସନାରୀ ଅଫିସର ପାଇଁ ରହୁଛି। ଜେନେରାଲ ପାଇଁ ରହିଛି 810ଟି, OBC ପାଇଁ ରହିଛି 540ଟି, SC ପାଇଁ ରହିଛି 300ଟି, ST ପାଇଁ ରହିଛି 150ଟି, EWS ମାନଙ୍କ ପାଇଁ ରହିଛି 200ଟି। ତ ଟୋଟାଲ ପୋଷ୍ଟ ଏଠି 2000 ରହୁଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ୟାକୁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ୍, ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଏଠି ଆପଣଙ୍କର ଜେନେରାଲ, EWS, OBC category ପାଇଁ ରହୁଛି ₹750। Application fee SC, ST, PWD ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ତ ସେମାନେ ବିନା ମୂଲ୍ୟରେ ଆପ୍ଲାଏ କରିପାରିବେ। ସାଲାରୀ ₹27,620 ଆପଣଙ୍କର ଷ୍ଟାର୍ଟିଂ ସାଲାରୀ ରହିଛି। ଏଇଠି ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଯଦି ଆପଣମାନେ OPSC OCS main exam ପାଇଁ ପ୍ରିପେୟାର ହେଉଛନ୍ତି, ପେପର 2 ଆପଣଙ୍କର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବା ପାଇଁ ଯାଉଛି 16 ନଭେମ୍ବରରୁ, ମାନେ ମଣ୍ଡେଠୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଆପଣମାନେ ଆପଣଙ୍କ ପ୍ରିପାରେସନକୁ ଆହୁରି ହାଇ ଲେଭେଲକୁ ନେଇପାରିବେ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆରେ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। Both male, female can apply. Age criteria, minimum 21 ବର୍ଷ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। 30 ବର୍ଷ ଭିତରେ ଆପଣଙ୍କୁ, ମ୍ୟାକ୍ସିମମ୍ 30 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏହା ଛଡ଼ା SC, ST, PWD ମାନଙ୍କ ପାଇଁ ଯେମିତି 5 ବର୍ଷ, 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବା କଥା, ସେଇଟା ମଧ୍ୟ ଏଠି ରହିଛି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ ସିମ୍ପଲି ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। Any stream, arts, science, commerce, BTech, MBA ଯାହା ବି କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର ଏନି ଡିସିପ୍ଲିନ୍। ଏକ୍ଜାମ୍ ପାଟର୍ନ ଏଠି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଏଠୁ ଡିଟେଲ୍ସ ଜାଣି ପକେଇବେ କ'ଣ ରହିଛି educational qualification, phase 1, phase 2 କ'ଣ ରହିଛି। ଫେଜ୍ 1 ଆପଣଙ୍କର ରହିଛି English language, quantitative aptitude, reasoning ରହିଛି। ସେହିପରି ଫେଜ୍ 2ରେ ରିଜନିଂ ରହିଛି, ଡାଟା ଆନାଲିସିସ୍, ଇଣ୍ଟରପ୍ରିଟେସନ୍ ରହିଛି। ତାପରେ ଆପଣଙ୍କର ବ୍ୟାଙ୍କିଂ ଆୱାରନେସ୍, ଇକୋନୋମି ଉପରେ ଆପଣଙ୍କର କରେଣ୍ଟ ଆଫେୟାର୍ସ ରହୁଛି, ଇଂଲିଶ ଲାଙ୍ଗୁଏଜ ମଧ୍ୟ ରହିଛି। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। Important dates and important links. Odisha latest government job no details ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆମ ଓଡ଼ିଶାରେ ଯାହା ବି କିଛି କରେଣ୍ଟ ଭ୍ୟାକେନ୍ସି ଆସିଛି, ତାର ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସି। ଆପ୍ଲିକେସନ୍ ଷ୍ଟାର୍ଟ 14/11/2020, ମାନେ ଆଜିଠାରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ରହିଛି 4/12/2020, ଡିସେମ୍ବର 4 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ୍ କରିକି ଆପଣମାନେ ଡିଟେଲ୍ସ ପାଇଯିବେ। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ www.sbi.co.in। Apply online click here ଉପରେ ଆପ୍ଲାଏ କରିକି ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.newstar.com।